ମୟୂରଭଞ୍ଜ ଜିଲ୍ଲା ଉଦଳା କଲେଜ ନିକଟରେ ଘଟିଛି ଏକ ଘଟଣା। ଜନୈକା ଯୁବତୀଙ୍କୁ ଆକ୍ରମଣ କରି ଘାଇଲା କରିଛି ଜଣେ ଯୁବକ। ସୂଚନା ମୁତାବକ, ଉଦଳା ଥାନା ଅଞ୍ଚଳର ଜନୈକା ଝିଅ ବାପାଙ୍କ ମୃତ୍ୟୁ ପରେ ନିଜ ସମ୍ପର୍କୀୟଙ୍କ ଘରେ ରହି କଲେଜରେ ପାଠ ପଢ଼ୁଥିଲେ। କଲେଜରେ ପାଠ ପଢ଼ୁଥିବା ସମୟରେ ଜଣେ ଯୁବକଙ୍କ ସହିତ ତାଙ୍କର ପରିଚୟ ହୋଇଥିଲା। ଦୁହିଁଙ୍କ ମଧ୍ୟରେ ଏକ ପ୍ରକାର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହା କିନ୍ତୁ ପରିବାର ଲୋକଙ୍କୁ ଜଣାନଥିଲା। ଆଉ ଧୀରେ ଧୀରେ ଦୁହିଁଙ୍କ ଭିତରେ ଘନିଷ୍ଠତା ବଢ଼ିଥିଲା। କିନ୍ତୁ କ'ଣ ହେଲା କେଜାଣି, ହଠାତ୍ ଦୁହିଁଙ୍କ ସମ୍ପର୍କରେ ସୃଷ୍ଟି ହେଲା ଫାଟ। ଆଉ ଶେଷରେ ପ୍ରେମିକ ରାଗିଯାଇ ପ୍ରେମିକାକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣ କରିଥିବା ପ୍ରେମିକ ହେଉଛି ଅଯୋଧ୍ୟା ତଲିକି ସାହି ଗ୍ରାମର ଫକୀରମୋହନ ମୁର୍ମୁଙ୍କ ପୁଅ ରଜତ ମୁର୍ମୁ। ଯୁବତୀ ଜଣକ ଗୁରୁତର ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୂର୍ବରୁ ଚମ୍ପଟ ମାରିଥିବା ପ୍ରେମିକକୁ ଖୋଜାଖୋଜି କରୁଛି।
ଘଟଣାଟା ତାକୁ ପିଟି ଦିଆହେଇଛି।
କିଏ ପିଟିଲେ?
ସେ ଗୋଟେ ଅଜଣା ଇଏ ମାନେ ଗୋଟେ ପୁଅ ଛୁଆଟା।
ମାନେ ତାଙ୍କ ନାମ କ'ଣ?
ରଜତ କୁମାର ମୁର୍ମୁ।
ତାଙ୍କ ଘର କୋଉଠି?
ତାଙ୍କର ଦଲକିଶୋର ନୀଳଗିରି ଦଲକିଶୋର।
ଯେ କ'ଣ ସବୁ ଘଟଣା ହେଲା?
ସେ ଘଟଣା ମୁଁ ଜାଣିନି, କାହିଁକିନା ମୁଁ ଘର ଥିଲି, ଗାଁରେ ଥିଲି।
ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।